ସବୁବେଳେ ଆମେ ଟିଭିରେ ଦେଖି ଆସୁଛୁ ପ୍ରଧାନମନ୍ତ୍ରୀଙ୍କୁ, କିନ୍ତୁ ଆଜି ରିଅଲ୍ ଆଖିରେ ଦେଖିଲୁ ଆଉ ବହୁତ ଖୁସି ଲାଗିଲା। ପ୍ରୋଗ୍ରାମ କରୁଛନ୍ତି, ସମସ୍ତେ ଆସୁଛନ୍ତି ବାହାରୁ ସବୁ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ପାଇଁ। ସେଇଟା ଯଦି ରିଏଲି ଡେଭଲପମେଣ୍ଟ ହେଲା, ଆମ ଓଡ଼ିଶା ପାଇଁ ବହୁତ ଭଲ ଗୋଟେ ଚାନ୍ସ। ସେଇଥିପାଇଁ ଆମେ ବି ପ୍ରାର୍ଥନା କରୁଛୁ ସବୁ ଭଲ ଡେଭଲପମେଣ୍ଟ ହଉ, ଓଡ଼ିଶା ବମ୍ବେ ଦିଲ୍ଲୀ ଭଳିଆ ଡେଭଲପମେଣ୍ଟ ହେଇକି ବହୁତ ଆଗକୁ ବଢ଼ୁ। ମୁଁ ଏଇ ଯେଉଁ ଆମର ଚାଲିଛି ଏବେ ପ୍ରୋଗ୍ରାମ ଯେଉଁ ଚାଲିଛି, ଓ ପାୱାର ହାଉସ୍ ଛକ ଆଡ଼ୁ ଆସୁଥିଲି ବାଇକ୍ରେ, କଳିଙ୍ଗ ଷ୍ଟାଡ଼ିୟମ୍ ପାଖରେ ବାଇକ୍ ରଖିଲି, ସେଇଠି ମୋଦିଜୀ ପାସ୍ କଲେ ଆଉ ସେଇଠି ମୁଁ ଦେଖିଲି, ମୋଦିଙ୍କୁ ଦେଖିଲି, ହାତ ହଲେଇଲି ଆଉ ସେ ବି ସେଇ ଜାଗାରେ ହିଁ ହାତ ହଲେଇଲେ। ଆଉ ଯେଉଁଟା ବି ପ୍ରୋଗ୍ରାମ କରୁଛନ୍ତି, ସମସ୍ତେ ଆସୁଛନ୍ତି ବାହାରୁ ସବୁ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ପାଇଁ। ସେଇଟା ଯଦି ରିଏଲି ଡେଭଲପମେଣ୍ଟ ହେଲା, ଆମ ଓଡ଼ିଶା ପାଇଁ ବହୁତ ଭଲ ଗୋଟେ ଚାନ୍ସ। ସେଇଥିପାଇଁ ଆମେ ବି ପ୍ରାର୍ଥନା କରୁଛୁ ସବୁ ଭଲ ଡେଭଲପମେଣ୍ଟ ହଉ, ଓଡ଼ିଶା ବମ୍ବେ ଦିଲ୍ଲୀ ଭଳିଆ ଡେଭଲପମେଣ୍ଟ ହେଇକି ବହୁତ ଆଗକୁ ବଢ଼ୁ, ଏତିକି ମୋର ପ୍ରାର୍ଥନା। ଜୟ ଜଗନ୍ନାଥ। ଆଜ୍ଞା।
ଆଉ ଗୋଟେ କଥା ଆଜି ଅତି ନିକଟରୁ ଆପଣ ପ୍ରଧାନମନ୍ତ୍ରୀ ଦେଖିଲେ, ଯେଉଁ ସ୍ୱପ୍ନ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଦେଖିଛନ୍ତି ପାଖରୁ, ହାତ ହଲେଇକି ତାକୁ ସମ୍ବୋଧନ ଦଉଛନ୍ତି, ଅଭିବାଦନ ଦଉଛନ୍ତି, କେତେ ଖୁସି ଲାଗୁଛି?
ହଁ, ସବୁବେଳେ ଆମେ ଟିଭିରେ ଦେଖି ଆସୁଛୁ ପ୍ରଧାନମନ୍ତ୍ରୀଙ୍କୁ, କିନ୍ତୁ ଆଜି ରିଅଲ୍ ଆଖିରେ ଦେଖିଲୁ ଆଉ ବହୁତ ଖୁସି ଲାଗିଲା। କିନ୍ତୁ ଏତିକି ଗୋଟେ, ଯଦି ପାଖରୁ ଯାଇକି ଟିକେ ଦେଖିଥାନ୍ତେ ଗାଡ଼ିରୁ ବାହାରିକି, ତାହେଲେ ଆଉ ଟିକେ ବହୁତ ଭଲ ଖୁସି ଲାଗିଥାନ୍ତା।
ତାଙ୍କର ସେ ବାହାର
ହଁ, ସେମିତି ତ ବାହାରିବେନି, କିନ୍ତୁ ଯେତିକି ବି ଦେଖିଲୁ ବହୁତ ଖୁସି ଲାଗିଲା ଆଉ ଓଭରଅଲ୍ ଭଲ ସାଟିସ୍ଫ୍ୟାକ୍ସନ୍।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.